ଟ୍ରାନ୍ସମିସନ୍ ତ ଅଧିକା ହେବ ବୋଲି ଏକ୍ସପର୍ଟ କହୁଛନ୍ତି। ତାଙ୍କ RO value ଯେଉଁଟା ଅଛି, ସେଟା 2.0 ଅଛି, ଡେଲ୍ଟାର 1.64 ଥିଲା। ଏବଂ ତାଙ୍କର ପେପରରେ ସେ ଯାହା କହୁଛନ୍ତି କି ଏଇଟା 6 times more transmissible than Delta ହେବ ଏବଂ ଏଇଟା ରାପିଡ଼ଲି ସାଉଥ ଆଫ୍ରିକାରେ ଡେଲ୍ଟାକୁ ରିପ୍ଲେସ୍ କରି ଚାଲିଛି। ସେ 0 to 75% ତାଙ୍କର କେସେସ୍ ବର୍ତ୍ତମାନ ଏଇଟା ହେଇଗଲାଣି within a span of 6 to 7 days। ତେଣୁ ଏଇଟା ଲାଗୁଛି ଯେଉଁ ଜାଗାକୁ ଯିବ, ଏଇଟା ଟ୍ରାନ୍ସମିସିବିଲିଟି ପାଇଁ ଏଇଟା ହୁଏତ ଡେଲ୍ଟାକୁ ରିପ୍ଲେସ୍ କରିଯିବ ଆଉ that will be the dominant strain in days to come, ଯେଉଁଟା ଲାଗୁଛି। କିନ୍ତୁ ସେଟା ଜାଣିଲା ପରେ ବି ଏଇଟା ଏପର୍ଯ୍ୟନ୍ତ ସେ ଆମେ ଯେଉଁଟା ଜାଣିନେ, ତାର ବିଭିନ୍ନ ଯେଉଁ ସ୍ପେକୁଲେସନ୍ ବେସିକାଲି ହେଉଛି ବେଶୀ ଯେ ତାର ଇମ୍ୟୁନ୍ ଯେଉଁ ତାର ଯେଉଁ ଏଗୁଡ଼ା ବହୁତ ଅଛି, ତାର ଯେଉଁ ସ୍ପାଇକ୍ ପ୍ରୋଟିନ୍ରେ ତାର ଯେଉଁ ମ୍ୟୁଟେସନ୍ସ ଗୁଡ଼ା ବେଶୀ ଆସିଛି। ଟୋଟାଲ୍ 53 ମ୍ୟୁଟେସନ୍ସ ଅଛି, ସେଥିରୁ 32 ଅଛି କେବଳ ସ୍ପାଇକ୍ ପ୍ରୋଟିନ୍ରେ। କିନ୍ତୁ ସେଥିରୁ ଅଧିକାଂଶ ମ୍ୟୁଟେସନ୍ଟା ଆଗରୁ ଆଲଫା, ବିଟା, ଡେଲ୍ଟା ଷ୍ଟ୍ରେନ୍ରେ ବି ଥିଲା। ତେଣୁ ସେଇଟା ଇଣ୍ଡିଭିଜୁଆଲି ପାଥୋଜେନିକ୍ ହେଇପାରେ, କିନ୍ତୁ କମ୍ବାଇଣ୍ଡରେ ତାର କ'ଣ ଇଫେକ୍ଟ ଆସିବ ସେଟା ଏପର୍ଯ୍ୟନ୍ତ ଜଣା ନାହିଁ। ତାପରେ ରିସର୍ଚ୍ଚ ଆକ୍ଟିଭିଟି ଚାଲିଛି। ଖାଲି ଗୋଟିଏ ଦୁଇ ତିନିଟା ଲାଗୁଛି ଯେ ସେଟା ହୁଏତ ଭ୍ୟାକ୍ସିନ୍ର ଏଫିକେସି କିଛି କମିଯାଇପାରେ। କିନ୍ତୁ ଗୋଟିଏ ଏକ୍ସପର୍ଟ ମାନେ ଭାବୁଛନ୍ତି ଏବଂ ଯାହା ଏପର୍ଯ୍ୟନ୍ତ ଦେଖାହେଇଛି, ସିଭିୟର କୋଭିଡ଼ ଡେଥରୁ ପ୍ରିଭେଣ୍ଟ କରିପାରୁଛି ଭ୍ୟାକ୍ସିନ୍। ଏପର୍ଯ୍ୟନ୍ତ ଏଇ ଯେଉଁ ଡିଜିଜ୍ଟା ଯାହା ଦେଖାହେଇଛି, ବହୁତ ମାଇଲ୍ଡ ଡିଜିଜ୍ ହେଇଛି, ଯାହା ତାଙ୍କର ସାଉଥ ଆଫ୍ରିକାର ତାଙ୍କର ସାଉଥ ଆଫ୍ରିକା ମେଡ଼ିକାଲ ଆସୋସିଏସନ୍ର ଯିଏ ହେଡ଼୍ କହିଛନ୍ତି, ସେ କେସେସ୍ ଗୁଡ଼ାକରେ ବହୁତ ହି ମାଇଲ୍ଡ, ଏକ୍ସଟ୍ରିମଲି ମାଇଲ୍ଡ ଡିଜିଜ୍ ଆସୁଛି। କେବଳ ଟିକେ ହେଡ଼େକ୍, ବଡି ପେନ୍ ଆଉ ଟିକିଏ ଫ୍ୟାଟିଗ୍, ମାନେ ହାଲିଆ ଲାଗିବ ସେତିକି, ବେଳେବେଳେ ଥ୍ରୋଟ୍ ଟିକେ କୁଣ୍ଡେଇ ହେବା ଏବଂ ମାଇଲ୍ଡ କଫ୍, ଏତିକି ଟିକେ ହିଁ ତାଙ୍କର ସିମ୍ପଟମ୍ସ ରହୁଛି। ଭେରି ରେୟାରଲି ଜ୍ୱର ଆସୁଛି। ତାଙ୍କର ହସ୍ପିଟାଲାଇଜେସନ୍ ଆଉ ଡେଥ୍ର ତ କିଛି ବଢ଼ିନାହିଁ, ବରଂ ତାଙ୍କର ଲେବୁଲ୍ ଯେଉଁ ଆମର ଯେମିତି ଜାଣନ୍ତି, ଯେତେବେଳେ କେସ୍ ଲୋଡ଼ ବଢ଼ିଲା, ଆମର ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ତାଙ୍କ ରେଷ୍ଟ୍ରିକ୍ସନ୍ ଲେଭେଲ୍ 1ରେ ଅଛି। ତାଙ୍କ ଲେଭେଲ୍ 5 ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ ବଢ଼ିପାରିବ। ତାଙ୍କର ସବୁଠୁ କମ୍ରେ ରେଷ୍ଟ୍ରିକ୍ସନ୍ସ ଏବେ ବି ଅଛି, କାରଣ ସେଇଟା ଏତେ ବଡ଼ ଧରଣର ସେଇଟା କିଛି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଲୋଡ଼ ପକେଇନି। ନମ୍ବର ଅଫ୍ କେସେସ୍ ବଢ଼ୁଛି, କିନ୍ତୁ ବହୁତ ମାଇଲ୍ଡ ଡିଜିଜ୍ ଅଛି ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି।
ତ ସାଧାରଣ ଭାଷାରେ ବୁଝିବା, ଟ୍ରାନ୍ସମିଶନ ଲେଭେଲଟା ବଢ଼ିପାରେ, କିନ୍ତୁ ରୋଗ ବା ସ୍ୱାସ୍ଥ୍ୟ ଖରାପ ହେବାର ସଂଖ୍ୟା କମିବ।
ସେଇଟା ଲାଗୁଛି ଏପର୍ଯ୍ୟନ୍ତ ଯାହା, କିନ୍ତୁ ସେଇଟା ଆଉ 2-3 ସପ୍ତାହ ଭିତରେ ଆମେ ଟିକେ ଜାଣିପାରିବୁ କେସ୍ ଲୋଡ଼ ବଢ଼ିଲା ପରେ ପ୍ରକୃତରେ କେତେ କ'ଣ ହେଉଛି, ସିରିୟସ୍ କେତେ ହେଉଛନ୍ତି, ଡେଥ୍ କେତେ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଯେତିକି ଲିମିଟେଡ଼ ଇନଫର୍ମେସନ୍ ଅଛି କି ଏଇଟା ବହୁତ ମାଇଲ୍ଡ ଡିଜିଜ୍ କରୁଛି, ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଜମା ପ୍ରେସର ପକାଉନାହିଁ। କିନ୍ତୁ ତାଙ୍କ ସେଥିଲାଗି ଲେଭେଲ୍ ଅଫ୍ ରେଷ୍ଟ୍ରିକ୍ସନ୍ ତାଙ୍କ ସାଉଥ ଆଫ୍ରିକାରେ ଏତେ କେସ୍ ବଢ଼ିକି ବି 1 ଅଛି। ତେଣୁ ଏଇଟା ଗୋଟେ ମୋତେ ଲାଗୁଛି ବ୍ଲେସିଂ ଇନ୍ ଡିସଗାଇଜ୍ ହେଇପାରେ। ଏଇଟା ତ ଡେଲ୍ଟାକୁ ଭ୍ୟାରିଆଣ୍ଟକୁ ରିପ୍ଲେସ୍ କରିଦେବା। ଡେଲ୍ଟା ଭ୍ୟାରିଆଣ୍ଟ ଖରାପ ଥିଲା, ଯେଉଁଥିରେ କି ଡେଥ୍ ଆଉ ମାନେ ହସ୍ପିଟାଲାଇଜେସନ୍, ଅକ୍ସିଜେନ୍ ଏଇଟା ବହୁତ ଅଧିକା ଥିଲା। ଏଇଟା ଯଦି ସେତିକି ସିଭିୟର ଡିଜିଜ୍ ନ କରୁଛି, ତାହେଲେ ଏଇଟା ଡେଲ୍ଟାକୁ ରିପ୍ଲେସ୍ କଲେ ମୋତେ ଲାଗୁଛି ୱାର୍ଲଡ ଓଭର ଟିକେ ବେଟର୍ ହେଇପାରେ। ଏଇଟା ଜଷ୍ଟ ଖାଲି ଗୋଟେ ଗେସ୍, ବର୍ତ୍ତମାନ ଏଇଟା 2-3 ସପ୍ତାହ ଭିତରେ ଜଣାପଡ଼ିଯିବ।
ତ ଭାରତକୁ ମଧ୍ୟ କିଛି ଦିନ ଭିତରେ ଆସିପାରେ?
ନିଶ୍ଚୟ, ସବୁ ଜାଗାକୁ ଯେମିତି ଡେଲ୍ଟା ଚାରିଆଡ଼େ ଗଲା, ଏଇଟା ବି ଭାରତକୁ ଆସିବ। ଯେତେ ଆମେ ରେଷ୍ଟ୍ରିକ୍ସନ୍ କଲେ ବି ଆସିବ। ଆସିଲେ ବି କିନ୍ତୁ ମୋ ମତରେ ପାନିକ୍ କରିବା ଦରକାର ନାହିଁ, କାରଣ ମାଇଲ୍ଡ ଡିଜିଜ୍ କରୁଛି, ସିଭିୟର ଡିଜିଜ୍ କରୁନି। ଆମେ ରେଡ଼ି ଅଛେ। ଖାଲି ଏତିକି ଆମର ଆମ ଡିଫେନ୍ସେସ୍କୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ପବ୍ଲିକ୍ ହେଲ୍ଥ ମେଜର୍ସ ଉପରେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉଛି। ଆମର ଯେଉଁ ସୋସିଆଲ ମେଜର୍ସ ଉପରେ ଆମକୁ ନିଜକୁ ସେଥିରେ ଧ୍ୟାନ ଦେବାକୁ ପଡ଼ିବ। ଅନ୍ନେସେସରି କଂଗ୍ରିଗେସନ୍ ଗୁଡ଼ା ହେଇଯାଉଛି, ଯେଉଁଠି ଲାର୍ଜ ସ୍କେଲ୍ ଗ୍ୟାଦରିଂ ହେଇଯାଉଛି, ସେଗୁଡ଼ାକୁ ଆଭଏଡ଼ କରିବା ଏବଂ ମାସ୍କ ପିନ୍ଧିବାଟାକୁ ମ୍ୟାଣ୍ଡେଟରୀ କରିଦେବା କଥା। ସେତିକି ଏଇ ଜଷ୍ଟ ଦୁଇଟା ଖାଲି କରନ୍ତୁ ନା। ତେଣୁ ସେତିକି ଯଦି ଖାଲି କରିଦେବେ, ତାହେଲେ ରୋଗ ଆମକୁ ବଡ଼ ଧରଣର ଆଫେକ୍ଟ କରିବନି। ଆସିଲେ ହେବ, ଟ୍ରାନ୍ସମିସିବିଲିଟି ଅଧିକ ଅଛି, ଏୟାର ବର୍ନ ବି ସମ୍ଭାବନା ଏଥିରେ ଅଛି, ତେଣୁ ଅଧିକା ଲୋକଙ୍କୁ ଆଫେକ୍ଟ କରିବ। କିନ୍ତୁ ମୋତେ ଲାଗୁନି ସିଭିୟର କୋଭିଡ଼ ଆଉ ଡେଥ୍ ଆଉ ହସ୍ପିଟାଲ ଫୁଲ୍ ହେଇଯିବ, ବେଡ଼୍ ମିଳିବନି, ସେ ସିଚୁଏସନ୍ ଆଉ ଆସିବନି ମୋତେ ଲାଗୁଛି।